ସାଙ୍ଗମାନେ, କେମିତି ଅଛ? ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ଫାଇନାଲି ଆଜି ଭିଡ଼ିଓ ଆସୁଛି। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। କ'ଣ ପାଇଁ ନା ସେୟାର କଲେ ଆମେ ଯେଉଁ ଦେଉଥିବା ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚିବ। ଆଉ ଆଜି ଯାଉଛୁ ଗୋଟେ ଜାଗାକୁ, ସେଇଟା ଗୋଟେ ପୋଖରୀଟା, ତାକୁ ଏଇଭଳି ଭାବରେ ସଜେଇଛନ୍ତି, ଥରେ ଗଲେ ଆଉ ଫେରିବା ପାଇଁ ଇଚ୍ଛା ହେବନି। ଯେଉଁମାନେ କେନ୍ଦୁଝର ଅଛନ୍ତି ସେମାନେ ତ ଜାଣିଛନ୍ତି, ଆଉ ଯେଉଁମାନେ କେଉଁଝର ବାହାରେ ଅଛନ୍ତି ସମସ୍ତେ ତ ଜାଣିନାହାନ୍ତି ନା। ତ ସେଥିପାଇଁ ମୁଁ ନେଇକି ଯାଉଛି ସେଇ ଜାଗାକୁ, ଯେଉଁ ପୋଖରୀକୁ ଏତେ ସୁନ୍ଦର ଭାବରେ ସଜାଇଛି।
ଆଉ ହଁ, ଏଇ ଟାଇମ୍ ଲ୍ୟାପ୍ସ ଭିଡ଼ିଓକୁ
ଏନ୍ଜୟ କରନ୍ତୁ, ପୁରା ପାର୍କ ଲାଗିବ।
ଗୋଟେ କଥା କହିବି।
ଗୋଟିଏ କଥା, ପ୍ରକୃତରେ ମଜା ସେଇଠି ଅଛି ଚାଲିବାରେ। ଲକ୍ଷ୍ୟ ତ ସମସ୍ତଙ୍କର ଅଛି, କିନ୍ତୁ ଚାଲିବାରେ ଯେଉଁ ମଜା ଅଛି ସେଇଟା କେଉଁଠି ପାଇବନି। ତୁମେ ଜୀବନରେ ଲକ୍ଷ୍ୟ ରଖିଥିବ, କିନ୍ତୁ ସେ ଲକ୍ଷ୍ୟ ପଥରେ ଚାଲିବାର ମଜା ସମସ୍ତେ ନେଇପାରନ୍ତି, କାରଣ ସମସ୍ତେ ଲକ୍ଷ୍ୟ ପଥକୁ ହାସିଲ କରିବା ପାଇଁ ସେତିକି ମେହନତ କରିନଥାନ୍ତି, ସେତିକି ଠିକ୍ ବାଟ ଚୁଜ୍ କରିନଥାନ୍ତି। ତ ସେଥିପାଇଁ ଠିକ୍ ବାଟରେ ଯାଅ। ଚାନ୍ଦର ଆଲୋକ ସୂର୍ଯ୍ୟ ବିନା ଯେମିତି ଅଧୁରା, ଚାନ୍ଦର ଆଲୋକ ସୂର୍ଯ୍ୟ ବିନା ଯେମିତି ଅଧୁରା, ଝିଅମାନଙ୍କର ଚେହେରା ମେକଅପ୍ ବିନା ସେମିତି ଅଧୁରା। ତ ସାଙ୍ଗମାନେ, ଏଇ ଟାଇମ୍ ଲ୍ୟାପ୍ସ ଭିଡ଼ିଓକୁ ଏନ୍ଜୟ କର, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ସେମିତି ଦେଇଥାନ୍ତୁ। ତ ଫାଇନାଲି ଜାଗା ପାଖରେ ପହଞ୍ଚି ଯାଇଛି, ଯେଉଁ ଜାଗା କଥା କହୁଥିଲି, ଯେଉଁ ପୋଖରୀ କଥା କହୁଥିଲି, ଏଇଟା ହେଉଛି ସେଇ ପୋଖରୀ। ଦେଖିପାରୁଥିବ ସନ୍ଧ୍ୟାରେ କେମିତି ଲାଇଟିଂ କରାହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ବୁଲାବୁଲି କରିପାରିବେ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, ଯାହା ସହିତ ଆସିପାରିବେ। ଜାଗା କିନ୍ତୁ ବହୁତ ଭଲ ହେଇଛି। ଯାହାର ଆଇଡ଼ିଆ କରିଛନ୍ତି, ୱାଓ, ଜଷ୍ଟ ସୁପର। ଆଉ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିଦିଅ। ବାଏ।